ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ତୃତୀୟ ଅଧ୍ୟାୟ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦର ଅନୁଶୀଳନୀ-3 କରିବା। 3ରେ ଆମେ ଅଲରେଡି 1 ନମ୍ବର, 2 ନମ୍ବର କରିସାରିଛୁ ପୂର୍ବ କ୍ଲାସରେ। ଆଜି ଆମର ରହିଛି 3 ନମ୍ବର ଓ 4 ନମ୍ବର। ତ 3 ନମ୍ବର କଣ କହିଛି ନା ଭାଗଫଳ ଓ ଭାଗଶେଷ ନିର୍ଣ୍ଣୟ କର। ତ 3 ନମ୍ବର I ଦେଖ, 3 ନମ୍ବର ଆଇରେ କଣ ଦେଇଛି ନା x square plus 15x plus 56 ଏ କେତେ ଭାଗ ଦବା ନା x plus 1 ଭାଗ କରିବା, ବୁଝୁଛ ତ? ଦେଖି ଭାଗଫଳ ଆଉ ଭାଗଶେଷ ନିର୍ଣ୍ଣୟ କରିବା। ତ ଷ୍ଟାର୍ଟ କରିବା। ଦେଖ ତ, ଦେଖ ଏବେ x ଅଛି ଏଠି ଭାଜକରେ ପ୍ରଥମ ପଦରେ, ଭାଜ୍ୟର ପ୍ରଥମ ପଦରେ x square ଅଛି। ତ x ରେ କେତେ ଗୁଣିଲେ ଆମେ x square ପାଇବା ନା x। ତ ଏଠି x ପଡିବ। X ରେ x ଗୁଣିଲେ କେତେ ନା x square, plus 1 ରେ x ଗୁଣିଲେ କେତେ ନା x plus x। ତ ଏବେ ବିୟୋଗ କରିବା। ଦେଖ ଏଠି ପ୍ଲସ୍ ଅଛି ମାଇନସ୍, ପ୍ଲସ୍ ଅଛି minus, plus x square minus x square cancel। ଏଠି କେତେ ରହିଲା ନା 15x minus x। ତ 15x ରୁ ମାଇନସ୍ x ଗଲେ କେତେ ରହିବ ନା 14x। ତ 14x plus 56, ବୁଝିଗଲ? ତାପରେ ଦେଖ ଏଠି କେତେ ପଡିବ। ଦେଖ x ଅଛି ଏଠି, 14x ଅଛି, ତ ଏଠି କେତେ ପଡିବ ନା ପ୍ଲସ୍ 14। ତ x ରେ 14 ଗୁଣି ଦେଲେ 14x, ପ୍ଲସ୍ 1ରେ ପୁଣି 14 କୁ ଗୁଣ କେତେ ହେଲା ନା 14 ପ୍ଲସ୍ 14। ତ ଏଠି ଦେଖ ପ୍ଲସ୍ ଅଛି ମାଇନସ୍, ଏଠି ପ୍ଲସ୍ ଅଛି minus, plus 14x minus 14x cancel ହେଇଗଲା। 56 ରୁ 14 ଗଲେ କେତେ ରହିବ? ଦେଖ 6 ରୁ 4 ଗଲେ 2, 5 ରୁ 1 ଗଲେ କେତେ? 4। ପ୍ଲସ୍ 15x ରୁ ମାଇନସ୍ କରିବା 14, କେତେ ରହିଲା ନା 42। ତ ଦେଖ ନା ଆମର ଭାଗ ଫଳ କେତେ ପାଇଲେ ନା x ପ୍ଲସ୍ 14, ଭାଗ ଶେଷ କେତେ ପାଇଲେ ନା 42, ବୁଝିଗଲ? ତ ଇଏ ତ ଥିଲା 1 ନମ୍ବର, 3 ନମ୍ବର I। 3 number 2 I କଣ କହିଛି ଦେଖିବା। ଭାଗଫଳ ଭାଗଶେଷ ନିର୍ଣ୍ଣୟ କରିବା। 2i, 2i ଦେଇଛି x square minus 12x plus 30। X square minus 12x plus 30 ସହିତ କେତେ ଭାଗ ଦବା ନା x minus 1। ତ ଦେଖ ଏଠି x square ଅଛି, ଏଠି x ଅଛି ନୁହେଁ କି? ତ ଦେଖ x ରେ କେତେ ଗୁଣିଲେ x square ପାଇବା ନା x। ତ ଏଠି x ପଡିବ। ତ ଏଇ x ରେ x ଗୁଣିଲେ କେତେ ନା x square, ପୁଣି ମାଇନସ୍ 1 ବି x ସହିତ ଗୁଣିଲେ କେତେ ହେବ ନା ମାଇନସ୍ x। ତ x ରେ x ଗୁଣିଦେଲେ x square, minus x ସହିତ x ଗୁଣିଲେ ମାଇନସ୍ x। ତ ଏଠି ପ୍ଲସ୍ ଅଛି ମାଇନସ୍, ମାଇନସ୍ ଅଛି plus, plus x square minus x square cancel ହେଇଗଲା। ତ ଏଠି କେତେ ରହିଲା ନା minus 12x plus x। Minus 12x plus x କେତେ ହେବ? ମାଇନସ୍ 12 ପ୍ଲସ୍ 1 କେତେ ହେବ? ମାଇନସ୍ 11। ତାହେଲେ କେତେ ହେଲା ନା ମାଇନସ୍ 11x plus 30। ତ ଏବେ ଦେଖ କେତେ ପଡିବ। X ଅଛି ଏଠି, ମାଇନସ୍ 11x ଅଛି, ତ ଏଠି କେତେ ପଡିବ ନା ମାଇନସ୍ 11। X ଟା ମାଇନସ୍ 11 ରେ ଗୁଣିଲେ କେତେ ହେବ ନା minus 11x, minus minus plus, 1 ଟା 11 ରେ ଗୁଣିଲେ କେତେ ନା 11, ବୁଝିଗଲ? ତ ତାହେଲେ ଏଠି କେତେ ହେଲା ନା ମାଇନସ୍ ଅଛି ପ୍ଲସ୍, ଏଠି ପ୍ଲସ୍ ଅଛି minus, minus 11x plus 11x cancel ହେଇଗଲା। ତ ଏଠି ଦେଖ 30 ରୁ କେତେ ଯିବ ନା 11। ତ 30 ରୁ 11 ବିୟୋଗ କରିବା ଏବେ। ଦେଖ କେତେ ରହିବ ତାହେଲେ? 9, ଏଠି 10, 10 ରୁ 1 ଗଲେ 9, ଏଠି ରହିଲା 2, 2 ରୁ 1 ଗଲେ 1। କେତେ ରହିଲା ତାହେଲେ ଆମର ଭାଗ ଶେଷ କେତେ ରହିଲା ନା 19 ହେଲା, 19। ଆଉ ଭାଗଫଳ କେତେ ପାଇଲେ ନା x ମାଇନସ୍ 11 ହେଲା। ତ ଏବେ ଦେଖ 3 ନମ୍ବର 3i, ଏବେ କରିବା 3 ନମ୍ବର 3i। 3 ନମ୍ବର 3i ରେ କ୍ୱେଶ୍ଚନ କଣ ଦେଇଛି ଦେଖ। କ୍ୱେଶ୍ଚନ ଦେଇଛି minus 7 minus 6x plus 4x square ସହିତ କେତେ ଭାଗ ଦେବା ନା 2x minus 1। କେତେ ହେଲା? Minus 7 minus 6x plus 4x square ସହିତ କେତେ ନା 2x minus 1। ଦେଖ ମୁଁ ସେତେବେଳେ କହିଥିଲି ପୂର୍ବ କ୍ଲାସରେ, ମନେ ଥିବ ବୋଧେ, ଯେ ଯେତେବେଳେ ଆମେ ଭାଗ କରିବା ଯଦି ଘାତ ଅନୁସାରେ ପଲିନୋମିଆଲଟି ସଜେଇକି ନାହିଁ ତାହେଲେ ଆମେ ତାକୁ ସଜେଇକି ଲେଖିବା, ନୁହେଁ କି? ଘାତ ଅନୁସାରେ ବଡରୁ ସାନ କ୍ରମରେ ଆମେ ତାକୁ ସଜେଇକି ଲେଖିବା। ତ ଏଠି ନାହିଁ ଯେହେତୁ, ତ ଏଠି କଣ ସଜେଇକି ଲେଖିବା? ଆଗେ ଘାତ ବେଶୀ ବଡ କାହାର ନା 4x square, ତାପରେ ମାଇନସ୍ 6x, ତାପରେ ମାଇନସ୍ 7 ସହିତ କେତେ ଭାଗ ଦେବା ନା 2x minus 1।
ବୁଝିଗଲ? ସଜେଇକି ଲେଖିବା, ତାପରେ ଭାଗ ଦବା। ଏବେ ଲେଖିଦେଇଛେ। ତ ଏବେ ଦେଖ, ଏଠି କେତେ ଅଛି ନା 2x, ଏଠି କେତେ ଅଛି ନା 4x square। 2x ରେ କେତେ ଗୁଣିଲେ 4x square ହବ କିରେ? ନା 2x। ତ ଏଠି 2x ପଡିଲା, 2 ଦୁନେ 4, x into x ଯେ x square। ତାପରେ ଦେଖ, ମାଇନସ୍ 1 ଟା ବି 2x ସହିତ ଗୁଣନ ହବ, ତ କେତେ ହବ ନା ମାଇନସ୍ 2x। ଏବେ ମାଇନସ୍ କରିବା, ପ୍ଲସ୍ ଅଛି ମାଇନସ୍, ମାଇନସ୍ ଅଛି ପ୍ଲସ୍। ଦେଖ, minus 4 plus 4x square minus 4x square cancel ହେଇଗଲା। ଏଠି ଦେଖ, ମାଇନସ୍ 6x plus 2x କେତେ ହବ ତାନେ ନା ମାଇନସ୍ 4x। Minus 4x ଏଠି ପାଇଲେ, ଏଠି ମାଇନସ୍ 7 ତଳକୁ ଓହ୍ଲାଅ, ମାଇନସ୍ 7 ଓହ୍ଲେଇଲା। ତ ଏବେ ଦେଖ, 2x ଅଛି ନା, ତ ଆମକୁ ଦରକାର କେତେ? ମାଇନସ୍ 4x। ତ 2x ରେ କେତେ ଗୁଣିଲେ ମାଇନସ୍ 4x ହବ ନା ମାଇନସ୍ 2। ପ୍ଲସ୍ ମାଇନସ୍ ମାଇନସ୍, 2x ରେ 2 ଗୁଣାଅ, କେତେ ହେଲା ନା 2 ଦିନେ 4, 4x। ତ 2x ରେ ମାଇନସ୍ 2 ଗୁଣିଲେ ମାଇନସ୍ 4x। ପୁଣି ସେଇ 2 ଟା କାହା ସହିତ ଗୁଣନ ହବ ନା ମାଇନସ୍ 1 ସହିତ। ତ minus minus plus, 2 into 1 ଯା କେତେ ନା 2। ବୁଝିଗଲ? ତ ଦେଖ, ଏବେ କଣ କରିବା ନା ଆମେ ବିୟୋଗ କରିବା। ମାଇନସ୍ ଅଛି ପ୍ଲସ୍ ହବ, ପ୍ଲସ୍ ଅଛି ମାଇନସ୍ ହବ। ତ ଦେଖ, minus 4x plus 4x cancel, minus 7 minus 2 ତ ମାଇନସ୍ 9। ତ ଭାଗଫଳ କେତେ ପାଇଲେ ନା 2x minus 2। ଭାଗଶେଷ କେତେ ପାଇଲେ ନା ମାଇନସ୍ 9। ବୁଝିଗଲ? ତ ଏବେ ଆମେ 3 ନମ୍ବର ଆଇଭି କରିବା। ତ 3 ନମ୍ବର ଆଇଭି କଣ କ୍ୱେଶ୍ଚନ ଦେଇଛି ନା 6x plus 27x cube minus 9x square plus 1 ସହିତ ଭାଗ ପଡିଛି କେତେ ନା 3x minus 1। ବୁଝୁଛ? ତ ଦେଖ, ଏଠି କଣ ହେଇଛି। ଏଇଠି ଆମର ଭାଜ୍ୟ ଯୋଉ ଦିଆହେଇଛି ନା, ସେଟା ଘାତ ଅନୁସାରେ ସଜେଇକି ନାହିଁ। ତ ଆମେ ତାକୁ ପ୍ରଥମେ କଣ କରିବା? ଘାତ ଅନୁସାରେ ସଜେଇକି ଲେଖିବା ବଡରୁ ସାନ କ୍ରମରେ। ତ ଘାତ ଦେଖ କାହାର ବେଶୀ ଅଛି, 27x cube ଅଛି ନା ପ୍ରଥମେ। ତ 27x cube minus 9x square plus 6x plus 1। ବୁଝୁଛ ତ? ତା ଭାଗ ଦବା କାହା ସହିତ ନା 3x minus 1। ତ ଏଠି ଦେଖ, 3x ଅଛି ପ୍ରଥମ ପଦ, ମାନେ ଭାଜକର ପ୍ରଥମ ପଦଟା 3x ଅଛି, ଭାଜ୍ୟରେ କେତେ ଅଛି ନା 27x cube। ତ 3x ରେ କେତେ ଗୁଣିଲେ 27x cube ହବ କିରେ? 9x square. Very good, 9x square। 9 ତିରି 27, x into x square ଯେ x cube, ତ ହେଲା 27x cube। ତାପରେ ଦେଖ, ମାଇନସ୍ 1 ଟା ବି ଗୁଣନ ହବ ନା 9x square ସହିତ, ତ ହେଲା କେତେ ନା ମାଇନସ୍ 9x square। ତ ଦେଖ, ଏଠି ପ୍ଲସ୍ ଅଛି ମାଇନସ୍, ମାଇନସ୍ ଅଛି ପ୍ଲସ୍। ତ plus 27x cube minus 27x cube cancel ହେଇଗଲା। ବର୍ତ୍ତମାନ ଦେଖ, minus 9x square plus 9x square ବି କ୍ୟାନସେଲ ହେଲା। ତ ଏବେ ଆଉ କେତେ ଅଛି ନା 6x plus 1। ଏବେ 6x plus 1। ବୁଝୁଛ ତ? ତ ଏବେ ଦେଖ, ଆମେ କଣ କରିବା? ଯେହେତୁ ଏଇଟା ଏଠି ଦିଟା ପଦ ଅଛି ନା, ତ ଦିଟା ପଦ ଓହ୍ଲେଇଲା ଏକାଥରେ, 6x plus 1। ତ ଏବେ ଆମେ କଣ କରିବା ନା ଦେଖିବା, ଏଠି 3x ଅଛି, ଏଠି 6x ଅଛି। ତ କେତେ ଗୁଣିଲେ 3x ରେ କେତେ ଗୁଣିଲେ 6x ପାଇବା ନା 2, ପ୍ଲସ୍ 2। ତ ହେଲା କେତେ ନା 6x, minus 1 into 2 କେତେ ହେଲା ନା ମାଇନସ୍ 2। କେତେ ହେଲା ନା ମାଇନସ୍ 2। ତ ଦେଖ, ତାହେଲେ କେତେ ହେଲା? ଏଠି ପ୍ଲସ୍ ଅଛି ମାଇନସ୍, ମାଇନସ୍ ଅଛି ପ୍ଲସ୍। ତ କେତେ ହେଲା? Plus 6x minus 6x cancel, plus 1 plus 2 କେତେ ହେଲା ନା 3। ତ ଭାଗଫଳ କେତେ ପାଇଲେ ନା 9x square plus 2। ଭାଗଶେଷ କେତେ ପାଇଲେ ନା 3। ବୁଝିଗଲ? ତାପରେ ଦେଖ, 3 ନମ୍ବର ଭି। 3 ନମ୍ବର ଭି ରେ କଣ କ୍ୱେଶ୍ଚନ ଦେଇଛି? 8x cube minus 1 ସହିତ ଭାଗ ଦିଆହେଇଛି କେତେ ନା 2x plus 1। ତ ଦେଖ, 2x ରେ କେତେ ଗୁଣିଲେ 8x cube ପାଇବା ନା 4x square. ବୁଝିପାରିଲ ତ? 2 ଚଉ 8, x into x square ଯେ x cube, ତ 8x cube। ତାପରେ ଏଇ 1 ଟା ବି 4x square ସହିତ ଗୁଣିବା, ତ କେତେ ହେବ ନା plus 4x square, plus 4x square। ବୁଝିଗଲ? Plus 4x square। ଏବେ ମାଇନସ୍ କରିବା। ଏଠି ପ୍ଲସ୍ ଅଛି ମାଇନସ୍, ପ୍ଲସ୍ ଅଛି minus, 8x cube plus 8x cube minus cancel ହେଲା। ତ ଏଠି ଆମେ କେତେ ପାଇଲେ ନା minus 4x square minus 1, minus 4x square minus 1। ତ ଏବେ ଦେଖ, 2x ରେ କେତେ ଗୁଣିଲେ ମାଇନସ୍ 4x square ନା ମାଇନସ୍ 2x। ଦେଖ, plus minus minus, 2 into 2 ଯେ 4, x into x ଯେ x square, minus 4x square। Plus 1 ଟା ପୁଣି ମାଇନସ୍ 2x ସହିତ ଗୁଣନ ହବ, କେତେ ହବ? ପ୍ଲସ୍ ମାଇନସ୍ ମାଇନସ୍, 1 into 2x ଯେ 2x। ଦେଖ, ପ୍ଲସ୍ ମାଇନସ୍ ଅଛି ପ୍ଲସ୍, ମାଇନସ୍ ଅଛି ପ୍ଲସ୍। ତ minus 4x square plus 4x square cancel ହେଲା। ଆଉ କେତେ ରହିଲା ନା 2x, ଏଟା ହଉଛି ପ୍ଲସ୍ 2x, ତ 2x minus 1 ରହିଲା, 2x minus 1। ତ ଏବେ ଦେଖ, ଏଠି 2x ଅଛି, ଏଠି ବି 2x ଅଛି। ତ ଏଠି ଆମେ କଣ ପକେଇବା? ପ୍ଲସ୍ 1 ପକାଅ। ତ କେତେ ହେଲା? 2x plus 1, 2x ସହିତ 1 ଗୁଣିଲେ 2x, plus 1 ସହିତ ପ୍ଲସ୍ 1 ଗୁଣିଲେ ପ୍ଲସ୍ 1, ତ 2x plus 1। ତ ଦେଖ, ଏଠି ପ୍ଲସ୍ ମାଇନସ୍ ହବ, ଏଠି ବି ପ୍ଲସ୍ ଅଛି, ମାଇନସ୍ ହବ। ତ plus 2x minus 2x cancel ହେଲା। ଆଉ କେତେ ରହିଲା? ମାଇନସ୍ 1 ମାଇନସ୍ ମାଇନସ୍ 1, ଏଠି ବି ମାଇନସ୍ 1, ତ ମାଇନସ୍ 2। ତ ଆମେ ଭାଗଶେଷ କେତେ ପାଇଲେ ନା ମାଇନସ୍ 2। ଭାଗଫଳ କେତେ ପାଇଲେ ନା 4x square minus 2x plus 1। ବୁଝିଗଲ? ତାପରେ ଦେଖ, 2x plus 3 number VI, 3 number ଏଟା ଭି ଗଲା, 3 ନମ୍ବର VI। VI କଣ ଦେଇଛି ନା x cube minus 1, x cube minus 1 ସହିତ କେତେ ନା ମାଇନସ୍ x minus 1। ଦେଖ, ଏଠି x cube ଅଛି ନା, ଆମେ x cube ପାଇବାର ଅଛି। ତ ମାଇନସ୍ x ରେ କେତେ ଗୁଣିଲେ x cube ପାଇବା ନା minus x square, minus minus plus, x into x square ଯେ x cube ହେଲା। ତାପରେ ଦେଖ, ଏଠି ମାଇନସ୍ 1 ଟା ବି ମାଇନସ୍ x square ସହିତ ଗୁଣନ ହବ, minus minus plus, 1 into x square ଯେ କେତେ? X square, plus x square, minus 1 into minus x square ସମାନ minus x, sorry, plus x square, minus minus plus x square। ତାପରେ ଦେଖ, ଏଠି କଣ ଅଛି ନା ପ୍ଲସ୍ ଅଛି, ମାଇନସ୍ ପ୍ଲସ୍ ଅଛି, କଣ ହବ ନା ମାଇନସ୍। ତ ଏଠି plus x cube minus x cube cancel ହେଲା। ତ ଏଠି ଆଉ କେତେ ରହିଲା ନା ମାଇନସ୍ x square minus 1। ତ ପୁଣି ଦେଖ, ଏଠି ଆମର କେତେ ଅଛି ନା ମାଇନସ୍ x minus 1 ସହିତ ପୁଣି ଏତିକିକୁ ଭାଗ ଦବା। ଆମକୁ ମାଇନସ୍ x ରେ କେତେ ଗୁଣିଲେ ଆମେ ମାଇନସ୍ x square ପାଇବା ନା ପ୍ଲସ୍ x। ଦେଖ, plus minus plus minus, x into x ଯେ x square, ତ ମାଇନସ୍ x square. ତାପରେ ଦେଖ, minus plus minus, 1 into x ଯେ x। ଏଠି ମାଇନସ୍ ଅଛି ପ୍ଲସ୍, ଏଠି ମାଇନସ୍ ଅଛି ପ୍ଲସ୍। ଦେଖ, minus x square plus x square cancel ହେଲା। ତ ଆଉ କେତେ ରହିଲା ନା ପ୍ଲସ୍ x minus 1, ତ x minus 1 ରହିଲା। ଆଉ ତ ଦେଖ, ଏଠି କଣ ପଡିବ ତାହେଲେ? ଦେଖ, ଏଠି ମାଇନସ୍ x ଅଛି ନା, ଆମକୁ ପ୍ଲସ୍ x ପାଇବା ପାଇଁ କଣ କରିବା ନା ମାଇନସ୍ 1 କରିବା। Minus 1 minus x into minus 1 କେତେ ହେବ? Minus minus plus, plus x, plus x। Minus 1 into minus 1 କେତେ ହେବ? ମାଇନସ୍ ମାଇନସ୍ ପ୍ଲସ୍, ତ ପ୍ଲସ୍ 1। ବୁଝିଗଲ? ତାପରେ ଦେଖ, ଏଠି ପ୍ଲସ୍, ଏଠି ପ୍ଲସ୍ ଅଛି, ମାଇନସ୍ ହବ, ପ୍ଲସ୍ ଅଛି, ମାଇନସ୍ ହବ। Plus x minus x cancel ହେଲା। ଏଠି ମାଇନସ୍ 1 ମାଇନସ୍ 1, ତ ମାଇନସ୍ 2। ତ ଭାଗଶେଷ କେତେ ପାଇଲେ? ମାଇନସ୍ 2। ତ ଆମର ଏଇଟା ସରିଗଲା ବୋଧେ ନା ଆଉ ଅଛି କିରେ? ଏକ୍ସ କ୍ୟୁବ ମାଇନସ୍ 1 ସହିତ ମାଇନସ୍, ହଁ, ସରିଲା ଭିଆଇ। ହଁ, 3 ନମ୍ବର ଆମର କମ୍ପ୍ଲିଟ ହେଇଗଲା। ଏବେ ଦେଖ, ଆମେ 4 ନମ୍ବର କରିବା। 4 ନମ୍ବର ଗୋଟେ କଣ କହିଛି ଅଲଗା ଟାଇପର, ଏ ର ମାନ ନିର୍ଣ୍ଣୟ କର। 4 ନମ୍ବର କହିଛି ଏ ର ମାନ ନିର୍ଣ୍ଣୟ କର। ଦେଖ, କେମିତି ଏ ର ମାନ ନିର୍ଣ୍ଣୟ କରିବା। ଗୋଟେ ଦେଇଛି ଦେଖ, I ରେ ଦେଇଛି x square minus 5x, x square minus 5x plus a, x square minus 5x plus a କାହା ଦ୍ୱାରା ଭାଗ ହେଇଛି ନା x plus 2 ଦ୍ୱାରା ବିଭାଜ୍ୟ। ବିଭାଜ୍ୟ ମାନେ କଣ କରେ? ଭାଗଶେଷ 0 ରହିବ। ଧର ମୁଁ କହିଲି 20ଟା 10 ଦ୍ୱାରା ବିଭାଜ୍ୟ। ଦେଖ, 20 10 ଦ୍ୱାରା ବିଭାଜ୍ୟ, କାରଣ 10 ଦୁନେ 20, ଭାଗଶେଷ 0। 21ଟା 10 ଦ୍ୱାରା ବିଭାଜ୍ୟ କି? 10 ଦୁନେ 20, 1 ବଳିଲା। ବଳିଲା ମାନେ ବିଭାଜ୍ୟ ନୁହେଁ। ଯେଠି ବଳିବନି, ଭାଗ ଛିଣ୍ଡିଯିବ, ଭାଗଶେଷ 0 ହବ, ତାମାନେ ସେଟା ବିଭାଜ୍ୟ। ସେ କହୁଛି ଯେ ଏତିକି ଏଇଟା ଆମର x plus 2 ଦ୍ୱାରା ବିଭାଜ୍ୟ, ଅର୍ଥାତ୍ ଭାଗଶେଷ କେତେ ହେବ? 0 ହବ। ତ ଦେଖ, ଏ ର ମାନ ସେ ନିର୍ଣ୍ଣୟ କରତେ କହୁଛି। ତ ଆମେ କଣ କରିବା? ଯେହେତୁ ସେ ବିଭାଜ୍ୟ କହିଛି, ଆଗେ ଭାଗ କରିବା ହେଲା। ଦେଖ, ଏଠି x square minus 5x plus a ଦେଇଛି, ଏଠି ଦେଇଛି x plus 2। ତ ଏଠି x square ପାଇବା ପାଇଁ କେତେ ଗୁଣିବା ଆମେ? ଏଠି x ଦେଇଛି ନା, ତ x ପଡିବ। X ରେ x ଗୁଣିଲେ କେତେ ନା x square, plus 2 ସହିତ ବି x ଗୁଣିବ, କେତେ ହେଲା ନା ପ୍ଲସ୍ 2x। Plus ଅଛି ମାଇନସ୍, ପ୍ଲସ୍ ଅଛି minus, plus x square minus x square cancel ହେଲା। Minus 5x minus 2x କେତେ ହେବ? Minus 7x।
Plus a, minus 7x plus a। ବୁଝିଗଲ ତ? ପୁଣି ଦେଖ, ଏଠି x plus 2 ଅଛି, ଏଠି minus 7x plus a ଅଛି। ତ ଯେହେତୁ ଏଠି ମାଇନସ୍ 7x, ଏଠି x, x ରେ କେତେ ଗୁଣିଲେ ମାଇନସ୍ 7x ନା ମାଇନସ୍ 7। ବୁଝିଗଲ ତ? X ରେ ମାଇନସ୍ 7 ଗୁଣିଲେ କେତେ ହେବ ନା ମାଇନସ୍ 7x। Plus 2 ଟା ବି ଏ ସହିତ ଗୁଣନ କରିବ ନା, plus 2 into minus 7, plus minus minus, ଦୁଇ ସତା କେତେ? 14। ତ ଏଟା ରହିଲା କଣ? ପ୍ଲସ୍ ଅଛି, ମାଇନସ୍ ଅଛି, ପ୍ଲସ୍, ଏଠି ବି ମାଇନସ୍ ଅଛି, କଣ ହବ ନା ପ୍ଲସ୍। ତ minus 7x plus 7x cancel ହେଲା। ଆଉ କେତେ ରହିଲା? ଏଠି କେତେ ରହିଲା ନା ଏ ପ୍ଲସ୍ 14। କେତେ ରହିଲା ନା ଏ ଏଠି ରହିଲା ପ୍ଲସ୍ 14, ନୁହେଁ କି? ତ ଏ ପ୍ଲସ୍ 14 ଆଉ ଭାଗ କରିହବ କି? ହବ ନାହିଁ ନା, ଆଉ ଭାଗ ହବ ନାହିଁ। ତ ଏଟା ଲାଷ୍ଟ ଭାଗ ଶେଷ କେତେ ହେଲା ନା ଏ ପ୍ଲସ୍ 14। ଆମକୁ କିନ୍ତୁ କଣ କହିଥିଲା ପ୍ରଶ୍ନ ଯେ ଇଏ ହଉଛି x, ଏତିକି x square minus 5x plus ଏଟା x plus 2 ଦ୍ୱାରା ବିଭାଜ୍ୟ, ଅର୍ଥାତ୍ ଭାଗଶେଷ କେତେ ନା 0। ତ ଏଠି ଭାଗଶେଷ ପ୍ରକୃତରେ ଆମେ କେତେ ପାଇଲା? ଏ ପ୍ଲସ୍ 14 ପାଇଲେ ନା। ତ ଏଟା କେତେ କି ୟାର ଭ୍ୟାଲୁଟା କେତେ ହେବା ଦରକାର ନା 0 ସମାନ 0। ଯଦି ଏ ପ୍ଲସ୍ 14 ସମାନ 0 ହୁଏ ତ ଏ ର ଭ୍ୟାଲୁ କେତେ ନା ମାଇନସ୍ 14। ବୁଝିଲ ତ? ଏ ର ଭ୍ୟାଲୁ କେତେ ହେଲା? ମାନ ନିର୍ଣ୍ଣୟ କଲେ ଏ ପ୍ଲସ୍ 14 ସମାନ 0 ହେଲେ ଏ କେତେ ହେବ ନା ମାଇନସ୍ 14। ବୁଝିଗଲ ତ? ଏ ର ଭ୍ୟାଲୁ କେତେ ହେଲା ନା ମାଇନସ୍ 14। ଏବେ ଦେଖ 2i କରିବା। 4 ନମ୍ବର 2i। 2i କଣ କହିଛି ନା 4x square minus 6x plus a, 4x square minus 6x plus a ସହିତ କେତେ ନା 2x minus 1। ବୁଝୁଛ ତ? ତ ଦେଖ, ଏଠି 2x ଅଛି, ଏଠି 4x square ଆମର ପାଇବାର ଅଛି, ନାଇଁ କି? ତ 2x ରେ କେତେ ଗୁଣିଲେ 4x square ନା 2x। 2x into 2x ଯେ କେତେ ନା 4x square। ତାପରେ ମାଇନସ୍ 1 ସହିତ ବି 2x ଗୁଣିବ ନା, ତ କେତେ ହେବ ନା ମାଇନସ୍ 2x। ତ ଏଠି ମାଇନସ୍ କର ଏବେ, ପ୍ଲସ୍ ଅଛି ମାଇନସ୍, ମାଇନସ୍ ଅଛି ପ୍ଲସ୍, ସରି, ମାଇନସ୍ ଅଛି ପ୍ଲସ୍। ତ plus 4x square minus 4x square cancel ହେଲା, ମାଇନସ୍ 6x plus 2x କେତେ ହେବ ନା ମାଇନସ୍ 4x plus a। ତ ଦେଖ, ଏଠି 2x minus 1 ଅଛି, ଆମକୁ କେତେ ପାଇବାର ଅଛି ଏଠି? ମାଇନସ୍ 4x। ତ 2x ରେ କେତେ ଗୁଣିଲେ ମାଇନସ୍ 4x ନା ମାଇନସ୍ 2। ତ ଦେଖ, ଏବେ ମାଇନସ୍ 2 ଟା ଗୁଣିବା। 2x ରେ ମାଇନସ୍ 2 ଗୁଣିଲେ କେତେ ନା ମାଇନସ୍ 4x। ପୁଣି ମାଇନସ୍ 1 ସହିତ ବି 2 ଟା ଗୁଣିବ ନା, ମାଇନସ୍ 2 ଟା, minus minus plus, 1 into 2 ଯା 2। ଦେଖ, ଏଠି ପ୍ଲସ୍ ଅଛି, ମାଇନସ୍ ଅଛି, ପ୍ଲସ୍, ପ୍ଲସ୍ ଅଛି, minus, minus 4x plus 4x cancel ହେଲା। ତ ଏଠି କେତେ ରହିଲା ଆଉ? ଏ ମାଇନସ୍ 2। କେତେ ରହିଲା? ଏ ମାଇନସ୍ 2। କିନ୍ତୁ ଆମକୁ ପ୍ରଶ୍ନ କଣ ଦେଇଛି ଯେ 2x minus 1 ସହିତ ଏତିକି ବିଭାଜ୍ୟ, ଅର୍ଥାତ୍ ଭାଗଶେଷ କେତେ ନା 0। କିନ୍ତୁ ଆମେ ଭାଗଶେଷ କେତେ ପାଇଲେ? ଏ ମାଇନସ୍ 2, ଅର୍ଥାତ୍ ଏ ମାଇନସ୍ 2 ସମାନ 0। ତ ଏ ସମାନ କେତେ ହେଲା ନା 2। ବୁଝିଗଲ? ତାପରେ ଦେଖ 3i, 4 number 3i। 3i କଣ କହିଛି ନା 6x square minus 4x plus a ସହିତ କେତେ ଭାଗ ଦବା? ଭାଗ ନା 3x plus 1, 3x plus 1। ଦେଖ, ଏଠି 3x ଅଛି, ଏଠି 6x square ଅଛି। ତ 3x ରେ କେତେ ଗୁଣିଲେ 6x square? 2x। 3 ଦୁନେ 6, x into x x square, ତ 6x square plus 1 ସହିତ ବି 2x ଗୁଣିବ, କେତେ ହେଲା ନା ପ୍ଲସ୍ 1 ସହିତ 2x, ତାହେଲେ ପ୍ଲସ୍ 2x। ବୁଝିଲ ତ? ତ ଦେଖ, ଏଠି ପ୍ଲସ୍ ଅଛି ମାଇନସ୍, ପ୍ଲସ୍ ଅଛି minus, plus 6x square minus 6x square cancel ହେଲା। ତ minus 4x minus 2x କେତେ ହେବ? ମାଇନସ୍ 6x plus ଏ ଓହ୍ଲେଇଲ। ବର୍ତ୍ତମାନ ଦେଖ, 3x ଅଛି, ଏଠି ମାଇନସ୍ 6x ଅଛି, ତ କେତେ ପଡିବ? ମାଇନସ୍ 2 ପକାଅ, ମାଇନସ୍ 2। 3x into minus 2 କେତେ ନା ମାଇନସ୍ 6x, plus 1 ଟା ବି ମାଇନସ୍ 2 ସହିତ ଗୁଣାଅ, କେତେ ହେବ ନା ମାଇନସ୍ 2। ଏଠି ମାଇନସ୍ ଅଛି ପ୍ଲସ୍, ଏଠି ମାଇନସ୍ ଅଛି plus, minus 6x plus 6x cancel ହେଲା। ତ ଆଉ କେତେ ରହିଲା ନା ଏ ପ୍ଲସ୍ 2। କିନ୍ତୁ ଆମ ଭାଗଶେଷ କେତେ କିରେ ନା 0। ତ ଏ ପ୍ଲସ୍ 2 ସମାନ 0।
ଏ ସମାନ -2 ପାଇଗଲେ, ଏ ସମାନ -2। ତ ଆମର କମ୍ପ୍ଲିଟ ହେଇଗଲା 4 ନମ୍ବର ବି। 4 ନମ୍ବରରେ ଆମେ ଏ ର ମାନ ନିର୍ଣ୍ଣୟ କଲେ। 3 ନମ୍ବର କିନ୍ତୁ ଆମର କଣ ଥିଲା? ଭାଗଫଳ ଆଉ ଭାଗଶେଷ ନିର୍ଣ୍ଣୟ କରିବାର ଥିଲା, ନୁହେଁ କି? ତ ଆମେ ଏ କ୍ଲାସରେ 3 ନମ୍ବର, 4 ନମ୍ବର ବିଟ୍ ବାଇ ବିଟ୍ ସମସ୍ତ ପ୍ରଶ୍ନର ଉତ୍ତର ଆମେ ସମସ୍ତ ପ୍ରଶ୍ନକୁ ଆମେ ଏଠି ସମାଧାନ କଲୁ। ତ ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ।